ବିନ୍ଦ ସୁମିଳିନ୍ଦ କଳିନ୍ଦ ଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମଃ। ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଆମେ ଜାଣିନେବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ କୃଷ୍ଣପକ୍ଷ ମେଷ 9 ଦିନ, ଚତୁର୍ଦ୍ଦଶୀ ତିଥି, ମଙ୍ଗଳବାର। ଆଜିର ଅମୃତ ସମୟ ହେଉଛି ଦିବା 8 ଘଣ୍ଟା 36 ମିନିଟ୍ ଠାରୁ ଦିବା 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 7 ଘଣ୍ଟା ଠାରୁ 8 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 21 ମିନିଟ୍ ଠାରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି ଧନୁ। ଆଜିର ଘାତବାର ହେଉଛି ମକର। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆମେ ଜାଣିବା ଆମର ଆଜିର ଦିନଟି କିପରି କଟିବ। ମେଷରାଶି। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନଟି ତାଙ୍କ ପାଇଁ ଅର୍ଥାଭାବର ଦେଖାଯିବ, ଆଗମନ ଦେଖାଯାଏ। ଅର୍ଥାଭାବ ଯୋଗୁଁ ମାନସିକ ସ୍ଥିରତା ମଧ୍ୟ ରହିବ ନାହିଁ। ଆଜି ଯଦି କୌଣସି କାର୍ଯ୍ୟକୁ ଆପଣ ଆଗେଇ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଦୂରତା ମେଣ୍ଟନ ରକ୍ଷା କରନ୍ତୁ। ଅଶ୍ୱିନୀ ମେଷ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଆୟବ୍ୟୟକୁ ରକ୍ଷା କରନ୍ତୁ। ଅର୍ଥାତ୍ ସେମାନଙ୍କର କିଛି ଦେବାକୁ ଅଛି, କାହାକୁ ଅର୍ଥ ଦେବାକୁ ଅଛି ବା କିଛି ପାଇବାକୁ ଜିନିଷ ଅଛି, ତାହା ବିଳମ୍ବିତ ହେଇଯାଇପାରିବ। ଦ୍ୱିଜା ମେଷ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ପାଇଁ ହେଉଛି ଅଶୁଭ ସମୟ। ଆଜି ଦିନରେ ସେମାନେ ଯଦି କିଛି ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ତାହେଲେ ସେମାନେ ଅଟକି ଯାଆନ୍ତୁ। ଆଜି ଦିନରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। କୃତିକା ମେଷ। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ନୀରବତା ଅବଲମ୍ବନ କରନ୍ତୁ। ସେମାନଙ୍କର ସହିତ ପାଖ ପଡ଼ୋଶୀମାନଙ୍କ ସହିତ, ଅର୍ଥାତ୍ ଭାଇ ବନ୍ଧୁମାନଙ୍କ ସହିତ କିମ୍ବା ଉପରିସ୍ଥ ଅଫିସରମାନଙ୍କ ସହିତ ମଧ୍ୟ କିଛି ଅସହଯୋଗ ହେବାର ଦେଖାଯାଏ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଲାଲ କଲର। ସେମାନେ ଭଗବାନ ହନୁମାନଜୀ ମହାରାଜଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ। ଆପଣମାନଙ୍କର ଦିନଟି ନିଶ୍ଚୟ କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଶୁଭ ସମୟ। ଯଦି ଦୀର୍ଘ ଦିନରୁ ଅପେକ୍ଷା କରିଛନ୍ତି, ଆପଣ କିଛି ପଦକ୍ଷେପ ନେବାକୁ ଚାହୁଁଛନ୍ତି କୌଣସି ନୂତନ କାର୍ଯ୍ୟକୁ, ତାହେଲେ ଆପଣଙ୍କର କାର୍ଯ୍ୟଟି ନିଶ୍ଚୟ ଭାବରେ ସଫଳ ହୋଇଯିବ। ଦୀର୍ଘ ଦିନରୁ ଯଦି କିଛି ଆପଣଙ୍କର କେସ୍ ବାସ୍ ରହିଯାଇଛି, କୋର୍ଟ କଚେରୀ ମାଲି ମକଦ୍ଦମା ରହିଛି, ତାହେଲେ ଆଜି ହିଁ ଆପଣ ବାହାରନ୍ତୁ। ଆଜି ଆପଣଙ୍କର ନିଶ୍ଚୟ ଶୁଭ ସମୟ ଅଛି, ସେଥିରେ ଆପଣ ଜୟଯୁକ୍ତ ହୋଇପାରିବେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଯଦି କିଛି ମାଲି ମକଦ୍ଦମା ରହିଯାଇଛି, ଯଦି କିଛି କୋର୍ଟ କଚେରୀ କାମ ରହିଯାଇଛି, ତାହେଲେ ଆପଣ ଆଜିର ଦିନରେ ଜୟଯୁକ୍ତ ହୋଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥାଭାବର ଚିନ୍ତା ଦେଖାଯାଏ ନାହିଁ। ଅର୍ଥାତ୍ ଆଜି ଅର୍ଥଲାଭର ସୂଚନା ମିଳେ। ଆଜି କୌଣସି ନା କୌଣସି ଦିଗରୁ କିଛି ଅର୍ଥଲାଭ ହୋଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି ପାଇଁ କିଛି ସାଙ୍ଗଠନିକ ମୂଳ କାର୍ଯ୍ୟ କରିବେ ଏବଂ ଆଜି ସେମାନେ ପରିବାର ଭିତରେ ଅତି ଆନନ୍ଦରେ ରହିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ଏବଂ ବୃଷ ରାଶିର ଆଜି ହେଉଛି ଶୁଭ ସଂଖ୍ୟା 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଫୁଲ ଲାଗି କରନ୍ତୁ, ଅର୍ଥାତ୍ ସ୍ୱର୍ଣ୍ଣଚମ୍ପା ଫୁଲ କିମ୍ବା ହଳଦିଆ କନିଆରୀ ଫୁଲ ଲାଗି କରନ୍ତୁ। ଆପଣଙ୍କର ଦିନଟି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ବାଧା ଘଟିବ। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, କାରଣ ଆଜି ଆପଣଙ୍କ ପାଇଁ ଏ କାର୍ଯ୍ୟଟି ଡେରି ହେଇପାରେ ବା ବିଳମ୍ବ ହେଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ମିଥୁନ ରାଶି, ମୃଗଶିରା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ ସେମାନେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ନୂତନ କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ତାହା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ହେଉ ବା ପାରିବାରିକ କ୍ଷେତ୍ର ହେଉ, ନିଶ୍ଚିତ ଭାବରେ ଅଶାନ୍ତିମୟ ହେଇଯିବ, ଅଶାନ୍ତକର ପରିବେଶ ସୃଷ୍ଟି ହେଇଯିବ। ତେଣୁ ଆପଣ ମୌନ ବ୍ରତ ଅବଲମ୍ବନ କରନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ନୂତନ କାର୍ଯ୍ୟ କରନ୍ତୁ ନାହିଁ, ନୂତନ ବନ୍ଧୁ ସୃଷ୍ଟି ଆଜି କରନ୍ତୁ ନାହିଁ, ପୁରାତନ ବନ୍ଧୁମାନଙ୍କ ସାଙ୍ଗରେ ରୁହନ୍ତୁ।
ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 5। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଗଣେଶଙ୍କ ପାଖକୁ ଯାଆନ୍ତୁ ଏବଂ ଗଂ ଗଣେଶାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହୋଇଯିବ। ତେବେ ଆସନ୍ତୁ ଦେଖିବା ଆମେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁବର୍ଣ୍ଣ ସୁଯୋଗ। ଆଜି ଦୀର୍ଘ ଦିନର ରହିଥିବା କାର୍ଯ୍ୟକୁ ଆଜି ଆପଣଙ୍କର ହାତ ପାଆନ୍ତାକୁ ପଳେଇ ଆସିବ। ଆପଣଙ୍କର ଦେବ କାର୍ଯ୍ୟରେ ମନ ରହିବ। ଆପଣ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି। ପୁନର୍ବସୁ କର୍କଟ। ପୁନର୍ବସୁ କର୍କଟର ଜାତ ବ୍ୟକ୍ତିମାନେ ଯଦି କିଛି ଯାଉଛନ୍ତି ପରୀକ୍ଷା ଦେବାକୁ, ଯଦି କିଛି ଡିଲ୍ କରିବାକୁ ଯାଉଛନ୍ତି, ଆପଣମାନଙ୍କ ପାଇଁ ଆଜି ଅତି ଆନନ୍ଦର ଦିନ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନେ ଆପଣ ଯଦି ଯାଉଛନ୍ତି ବାହାରକୁ, ତାହେଲେ ଆପଣଙ୍କର ନୂତନ ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ ଏବଂ ଆପଣ ନୂତନ ବନ୍ଧୁମାନଙ୍କ ସହିତ ମିଶି କିଛି ଉପକାର କାମ କରିବେ, ଯାହାଦ୍ୱାରା ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ପାଖକୁ ଆସିଯିବ। ଏବେ ଆମେ ଜାଣିବା ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନେ ଆଜିର ଦିନରେ ତାଙ୍କ ପରିବାରଙ୍କ ସହିତ ଆନନ୍ଦରେ ରହିବେ। ପିଲାମାନଙ୍କ ଏବଂ ପରିବାର ଭିତରେ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବ। ମିଳିମିଶି ଆଜି ଆନନ୍ଦରେ ଆଜିର ଦିନଟି ସେମାନେ କଟେଇ ଦେବେ। କର୍କଟ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆପଣ ଯଦି ସରସ୍ୱତୀ ମାଙ୍କୁ ପୂଜା କରନ୍ତି, କିଛି ଧଳା ଫୁଲ ଲାଗି କରନ୍ତି, ତାହେଲେ ଆପଣଙ୍କର ଦିନଟି ଆହୁରି ମଧ୍ୟ ଶୁଭମୟ ହୋଇଯିବ। ଏବେ ଆସନ୍ତୁ ଆମେ ଜାଣିବା ସିଂହ ରାଶି। ତ ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଖରାପ ସମୟ ଆସିପାରେ, ଆଜି ଅର୍ଥହାନି ଘଟିପାରେ, ଆଜି ଆପଣଙ୍କ ପାଇଁ କିଛି ନିନ୍ଦା ଅପବାଦର ଖବର ଆସିପାରେ। ଆଜି ଆପଣମାନଙ୍କର କିଛି ଦୂରରୁ ଥିବା ବନ୍ଧୁମାନଙ୍କ ପାଖରୁ କିଛି ଖରାପ ସମୟ, ଖରାପ ଖବର ପାଇପାରନ୍ତି। ମଘା ସିଂହ ଜାତ ବ୍ୟକ୍ତିମାନେ ଆଜି ଦିନରେ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ ଏବଂ କିଛି ଖରାପ ମଧ୍ୟ ଆପଣଙ୍କର ହେଇପାରେ। ଏବେ ଆମେ ଦେଖିବା ପୂର୍ବା ଫାଲ୍ଗୁନୀ ସିଂହ। ପୂର୍ବା ଫାଲ୍ଗୁନୀ ସିଂହ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅଶୁଭ ସମାଚାର ସେମାନେ ଶୁଣିପାରନ୍ତି, ତେଣୁ ଆପଣଙ୍କର ମନସ୍ତାପ ବଢ଼ିଯିବ। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜିର ଦିନଟାକୁ କିଛି କାହାକୁ ନ କହି ଚୁପରେ ରୁହନ୍ତୁ, ଅର୍ଥାତ୍ କାହା ସହିତ ଝଗଡ଼ା କରନ୍ତୁ ନାହିଁ, କାହାକୁ ଅଧିକ କଥା କୁହନ୍ତୁ ନାହିଁ। ନଚେତ୍ ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ, ବାହାର ଲୋକଙ୍କ ସହିତ ଆକସ୍ମିକ ଝଗଡ଼ା ହେବାର ସୂଚନା ମିଳେ। ସିଂହ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଆଜିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହୋଇଯିବ। ଏବେ ଆସନ୍ତୁ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆପଣଙ୍କର ଆଜି ଅତୀବ ଶୁଭ ଦିନ। ଆଜି ଆପଣଙ୍କର ପରିବାରରେ ଅତି ଆନନ୍ଦମୟ ରେ କଟିଯିବ ଏବଂ ଆଜିର ଦିନରେ ଆପଣମାନଙ୍କୁ କିଛି ଶୁଭ ସମାଚାର ଶୁଭିବାର ବା ଶୁଭ ସମାଚାର ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନେ ଅତି ଆନନ୍ଦରେ ନିଜ ପରିବାରମାନଙ୍କ ସହିତ, ପିଲାମାନଙ୍କ ସହିତ ଘର ଭିତରେ ଅତି ଆନନ୍ଦରେ ଆଜି କାଳାତିପାତ କରିବେ। ଆଜିର ଦିନରେ ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରଖିବେ ଏବଂ ଆପଣ ଯଦି ଯାଉଛନ୍ତି କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ଆଜି ଆପଣଙ୍କର ସେଇ କାର୍ଯ୍ୟ ହେଇଯିବ ଏବଂ ଦୀର୍ଘ ଦିନରୁ ରହିଥିବା ଆପଣଙ୍କର କିଛି ମାଲିମକଦ୍ଦମା ହେଉ କିମ୍ବା ଆପଣଙ୍କର କିଛି ଆର୍ଥିକ ସ୍ତରରେ ହେଉ, ଆଜି ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବାର ଦେଖାଯାଏ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ ଆଜି ଲଗେଇ ଦିଅନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହେଇଯିବ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଏକ ଛୋଟିଆ ବିରତି। ବିରତି ପରେ ଆମେ ଜାଣିନେବା ଅବଶିଷ୍ଟ ରାଶି ଓ ନକ୍ଷତ୍ର ବିଷୟରେ। ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଖରାପ ସମୟ ଆପଣମାନଙ୍କ ପାଖକୁ ଆସିପାରେ। ଆପଣଙ୍କର ଯଦି କିଛି ଜମିବାଡ଼ି ଗଣ୍ଡଗୋଳର ପରିସ୍ଥିତି ଅଛି, ଯଦି କିଛି ଘରୋଇ କଳି ଅଛି, ତାହେଲେ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ କାହାରି ସହିତ ସୁସମ୍ପର୍କ ରକ୍ଷା କରନ୍ତୁ, କାହାରି ସହିତ ଝଗଡ଼ା କରନ୍ତୁ ନାହିଁ। କାରଣ ପୁରାତନ ଦିନର ପୁରାତନ ବନ୍ଧୁ ହୁଅନ୍ତୁ ବା ପୁରାତନ ସାଙ୍ଗ ହୁଅନ୍ତୁ ବା ପୁରାତନ କେହି ହୁଅନ୍ତୁ, ତାଙ୍କର ଦୀର୍ଘ ଦିନର ପଡ଼ି ରହିଥିବା କୁହୁଳୁଥିବା ଅସନ୍ତୋଷର ଅଗ୍ନି ଆଜି ଆପଣଙ୍କ ନିକଟକୁ ଆସିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଋଣ କରିପାରନ୍ତି, କାହାଠାରୁ ଧାର ଆଣିପାରନ୍ତି ବା କାହାଠାରୁ ଯଦି ଧାର ଆଣିଥିବେ, ଉଧାର ସୁଝି ନ ପାରୁଥିବେ, ତାହେଲେ ଆଜିର ଦିନରେ ଆପଣଙ୍କର କଳହ ଦେଖାଯାଇପାରେ। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଯଦି ବାହାରକୁ ଯାଉଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ବ୍ୟାପାର କ୍ଷେତ୍ରରେ, ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଅଯଥା ବାକ୍ ବିତଣ୍ଡା ହେବାର ସୂଚନା ମିଳେ। ତୁଳା ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶିର ଆଜି ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦୁର୍ଗାଙ୍କ ନିକଟରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଜାଣିବା ଆମେ ବିଛା ରାଶି। ଆଜି ଦିନରେ ବିଛା ରାଶିର ବ୍ୟକ୍ତିମାନେ ପିଲାମାନଙ୍କ ସହିତ ଅତି ଆନନ୍ଦରେ ଜୀବନ ବିତାଇବେ। ଏଥିସହିତ ଆପଣଙ୍କର ପରିବାରରେ ମଧ୍ୟ ଆପଣ ନିଶ୍ଚିତ ଉନ୍ନତି କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ହଠାତ୍ ଆପଣଙ୍କ ପାଇଁ ଧନ ଆସିବାର କିଛି ସୂଚନା ମିଳେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନର ଆଗମନର ସୂଚନା ମିଳେ। ଦେଶ ବିଦେଶର ହେଉ, କୌଣସି କାର୍ଯ୍ୟରେ ହେଉ, କେମିତି ଭାବରେ ଆପଣଙ୍କୁ ଧନ ଆଗମନର ସୂଚନା ମିଳେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଘର ଭିତରେ, ପରିବାର ଭିତରେ ଅତି ଆନନ୍ଦରେ ପୁତ୍ରମାନଙ୍କ ସହିତ, କନ୍ୟାମାନଙ୍କ ସହିତ, ସ୍ତ୍ରୀଙ୍କ ସହିତ ଏବଂ ବାପା ମାଆଙ୍କ ସହିତ ଅତି ଆନନ୍ଦରେ ଆଜି ଆପଣ ଆଜିର ଦିନଟାକୁ ବିତାଇ ଦେବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି ବାହାରକୁ ଯାଉଛନ୍ତି, ତାହେଲେ ଆପଣଙ୍କ ଦ୍ୱାରା କେତେଜଣ ଉପକୃତ ହେବେ। ଆଜି ଆପଣଙ୍କ ଦ୍ୱାରା କେହି ଉପକୃତ ହେଇ ତାଙ୍କରି ଆଶୀର୍ବାଦ ଆପଣଙ୍କ ଉପରକୁ ଆସିଯିବ। ତାଙ୍କରି ଆଶୀର୍ବାଦ ଫଳରେ ଆପଣ ଆଜି ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଅତି ଆନନ୍ଦିତ ହେବେ। ଆଜିର ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ଲାଲ କଲର। ଭଗବାନ ଭୋଲେନାଥଙ୍କ ପାଖରେ ଆପଣ ନାଲି କରବୀର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଜାଣିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନରେ କିଛି ଖରାପ କଥା ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଇଁ ନିନ୍ଦା ଅପବାଦର ଦିନଟି ଆସିବ। ସମସ୍ତେ ଆପଣଙ୍କ ପଛରେ କିଛି କଥା କହିବେ, କଟୁ କଥା କହିବେ। ବାପା ମାଆଙ୍କର ସେବା କରନ୍ତୁ, ବାପା ମାଆଙ୍କ ପାଖରେ ଆଜି ଦିନଟି କଟେଇ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ହେବ। ମୂଳା ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ବାପା ମାଆଙ୍କ ସହିତ ଝଗଡ଼ା ହେଇପାରେ। ପିତାମାତାଙ୍କର ଅସନ୍ତୋଷର ବହ୍ନି ତାଙ୍କ କ'ଣ ତାଙ୍କକୁ କ'ଣ ଜାଳିବାକୁ ଚେଷ୍ଟା କରିଦେଇଥାଏ, ଅର୍ଥାତ୍ ତାଙ୍କ ମାନସିକତାକୁ ଭାଙ୍ଗି ଦେଇପାରେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ଯଦି ବାହାରକୁ ଯାଉଛନ୍ତି, ସାହାଯ୍ୟ କରିବାକୁ ଯାଉଛନ୍ତି, ପରୋପକାର କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣ ଅଟକି ଯାଆନ୍ତୁ, ତାହେଲେ ଅଯଥା ବଦନାମ ହେବାର ଭୟ ଅଛି, ତେଣୁ ସତର୍କ ରୁହନ୍ତୁ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନଙ୍କର ଯଦି କିଛି ପଦବୀ ଥାଏ, ଅର୍ଥାତ୍ ସେମାନେ କିଛି ଆଜି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, କାରଣ ଆଜି ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ପରୀକ୍ଷାରେ ଆପଣ ସକ୍ସେସ୍ ହୋଇ ନ ପାରନ୍ତି, ତେଣୁ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଭଗବାନଙ୍କ ପାଖରେ ନିବେଦନ କରନ୍ତୁ, ନିଶ୍ଚିତ ଭାବରେ କଲ୍ୟାଣ ହେବ। ଧନୁରାଶିର ଆଜି ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖରେ, ମା ଚଣ୍ଡୀଙ୍କ ପାଖରେ ହଳଦିଆ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ତ ଆସନ୍ତୁ ଏବେ ଦେଖିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଶୁଭ ସମୟ। ଆଜି ଜମିବାଡ଼ି ଆପଣ କ୍ରୟ ବିକ୍ରୟ କରିପାରନ୍ତି ଏବଂ ଆଜିର ଦିନରେ ଦୀର୍ଘ ଦିନର ପୁରୁଣା ଶତ୍ରୁମାନେ ମଧ୍ୟ ଆପଣଙ୍କ ସହିତ ହାତ ମିଳେଇ ପାରନ୍ତି।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କ ପାଇଁ ଭାଇ ବନ୍ଧୁ ମହଲରୁ କିଛି ସାହାଯ୍ୟ ସହଯୋଗ ମିଳିବ। ଯଦି କିଛି ଆପଣଙ୍କର ରହିଯାଇଛି କିଛି ବାକି କାମ, ତାହେଲେ ମଧ୍ୟ ଆପଣ ବାକି କାମ ତକ ଆଜି ପୂର୍ଣ୍ଣାଙ୍ଗ କରିଦେଇ ପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଯଦି ପଦବୀ ପାଇବାର ଅଛି, ଇଣ୍ଟରଭ୍ୟୁ ଦେଇଛନ୍ତି, ପରୀକ୍ଷା ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ସୂଚନା ମିଳେ, କିଛି ଭଲ ହେବାର ସୂଚନା। ମକର ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 4। ମକର ରାଶିର ଶୁଭ ରଙ୍ଗ ହେଉଛି ସ୍କାଏ କଲର୍ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ରାଶି ଲଡ଼ୁ ଭୋଗ କରନ୍ତୁ ଏବଂ ପ୍ରଣାମ କରନ୍ତୁ, ଆପଣଙ୍କର ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆପଣଙ୍କର ସ୍ୱଳ୍ପ ଭୟ ଅଛି ଧନହାନିର, ସ୍ୱଳ୍ପ ଭୟ ଅଛି ଯାନବାହନରେ। ତେଣୁ ଆପଣ ଯଦି ବାହାରକୁ ବାହାରୁଛନ୍ତି ତାହେଲେ ସତର୍କରେ ରୁହନ୍ତୁ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନେ ଆଜିର ଦିନରେ ନୂଆ କରି କାହା ସହିତ ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, କାହାକୁ ବିଶ୍ୱାସ କରି କିଛି ଅର୍ଥ ଦିଅନ୍ତୁ ନାହିଁ। ଯଥେଷ୍ଟ ସମ୍ଭାବନା ଅଛି ଅର୍ଥ ବୁଡ଼ିଯିବାର। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଯାନବାହନର କିଛି ଦୁର୍ଘଟଣା ଘଟିଯାଇପାରେ। ଏତଦ୍ ବ୍ୟତିରେକ ଆପଣ ଯଦି ଅଫିସରେ ଅଛନ୍ତି, ଆପଣଙ୍କର ଉପରିସ୍ଥ ଅଫିସରମାନେ ଅଛନ୍ତି, ସେମାନଙ୍କ ପାଖରେ ଆପଣ ନ୍ୟୁନ ହେଇଯାଆନ୍ତୁ। ଆଜି କିଛି କୁହନ୍ତୁ ନାହିଁ। ଯଦି ଗାଳି ଶୁଣୁଛନ୍ତି ମଧ୍ୟ ନୀରବ ରହିଯାଆନ୍ତୁ, ଆପଣଙ୍କର କଲ୍ୟାଣ ହେବ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନେ ଆଜିର ଦିନରେ କିଛି ଯଦି ପାଇବାର ଆଶା ଅଛି ତାହେଲେ ମଧ୍ୟ କାହାରି ଆଗରେ ପ୍ରକାଶ କରନ୍ତୁ ନାହିଁ। ଦୀର୍ଘ ଦିନର ଉତ୍ତମ ସମ୍ପର୍କ ଥିବା ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆପଣ ଗୁପ୍ତ ମନ୍ତ୍ରଣା କରନ୍ତୁ ନାହିଁ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 7। କୁମ୍ଭ ରାଶିର ଆଜିର ଶୁଭ ରଙ୍ଗ ହେଉଛି କଳା। କୁମ୍ଭ ରାଶିର ଆଜି ବ୍ୟକ୍ତିମାନେ ଯଦି ଭଗବାନ ଶଙ୍କରଙ୍କ ପାଖକୁ ଯିବେ ଏବଂ ଲାଗି କରିବେ କଳା ଅପରାଜିତା ଫୁଲ, ତାହେଲେ ଆପଣଙ୍କର ଦିନଟି ଶୁଭମୟ ହେଇଯିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଶୁଭ ପରିବର୍ତ୍ତେ ଅଶୁଭ ସମୟ ଦେଖାଯାଏ। ଅର୍ଥାତ୍ ଆପଣଙ୍କ ସହିତ ବାକବିତଣ୍ଡା ହେଇଯିବ, ଆପଣଙ୍କର ଅଯଥା ମାନହାନି ଘଟିବ, ଆପଣଙ୍କର ଅଯଥା ପଦହାନି ଘଟିବ ଏବଂ ଆପଣ ଆଜି ଶାରୀରିକ ଅସୁସ୍ଥତା ମନେ କରିବେ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯଦି ବାହାରକୁ ବାହାରୁଛନ୍ତି, କିଛି କୋର୍ଟ କେସ୍କୁ ଯାଉଛନ୍ତି, ତାହେଲେ ଆପଣ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କର ଦିନଟି ଶୁଭ ହେଇ ନପାରେ। ଏବେ ଆମେ ଜାଣିବା ଉତ୍ତର ଭାଦ୍ରବ ମୀନ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ଆଜିର ଦିନରେ ସେମାନେ ଅବଲମ୍ବନ କରନ୍ତୁ ସତର୍କତା। ପରିବାର ଭିତରେ ରୁହନ୍ତୁ, ଘର ଭିତରେ ରୁହନ୍ତୁ, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। ପିଲାମାନଙ୍କ ପାଖରେ ରୁହନ୍ତୁ, ବୁଢ଼ାବୁଢ଼ୀ ବାପା ମାଆଙ୍କ ପାଖରେ ରୁହନ୍ତୁ ବା ସ୍ତ୍ରୀଙ୍କ ପାଖରେ ରୁହନ୍ତୁ। ଚିନ୍ତା କରନ୍ତୁ ପରିବାରରେ କିଭଳି ଭାବରେ ଆନନ୍ଦରେ କଟିବ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦୁଃଖଦ ଘଟଣା ଅଟେ କ'ଣ, କିଛି ଖରାପ ସମାଚାର ଆପଣ ଶୁଣିବେ। ଖରାପ ସମାଚାର ଶୁଣିବା ପରେ ଆପଣଙ୍କର ଶାରୀରିକ ଅବସ୍ଥା ବିଗିଡ଼ି ଯାଇପାରେ, ତେଣୁ ଆପଣ ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ମୀନ ରାଶିର ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖକୁ ଯାଆନ୍ତୁ ଏବଂ ହଳଦିଆ ଚମ୍ପା ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣମୟ ହେଇଯିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ରାଶିର ରାଶିଫଳ। ଏବେ ତ ସମୟ ହେଇଯାଇଛି, ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ନମସ୍କାର।